ବଡ଼ ବଡ଼ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଆପଣ ଚା ପିଇଥିବେ, ହେଲେ କୁନି ଆଉ ଗେହ୍ଲା ଚା କେବେ ପିଇନଥିବେ। ଥରେ ଦେଖି ନିଅନ୍ତୁ ଏହି ଚା ତିଆରିର ପ୍ରୋସେସ୍। ଛୋଟ ଛୋଟ ସରଞ୍ଜାମରେ ପ୍ରସ୍ତୁତ ହୋଇଛି ଏହି କୁନି ଚା। ଆଉ ଏହା ଏମିତି ଢଙ୍ଗରେ ତିଆରି ହୋଇଛି ଯେ ଆପଣ ବି ଏହି ଅଫରକୁ ମନା କରିପାରିବେ ନାହିଁ। ଆପଣ ଦେଖୁଥିବା ଚା ଏକ ନଡ଼ିଆ ଖୋଳପା ବା ସଢ଼େଇ ମଧ୍ୟରେ ତିଆରି ହେଉଛି। ଏକ ଛୋଟ ଚୁଲି ଉପରେ ବସିଛି ନଡ଼ିଆ ଖୋଳପା। ସେଥିରେ କିଛି ପାଣି, ଗୁଜୁରାତି, ଚା ପତି ଦେଇ ଭଲ ଭାବରେ ଫୁଟାଯାଉଛି। ଏହାପରେ କ୍ଷୀର ଓ ସ୍ୱାଦ ଅନୁଯାୟୀ ଚିନି ଦିଆଯାଇ ଏକ ଗ୍ଲାସରେ ଛଣା ହେଉଛି। ସତରେ ଏ ଚା ଦେଖିଲେ ଚା ପ୍ରେମୀଙ୍କୁ ସାଙ୍ଗେ ସାଙ୍ଗେ ଚା ପିଇବାକୁ ଇଚ୍ଛା ହେବ। ତେବେ ଏହି ପ୍ରାକୃତିକ ବାସନରେ ତିଆରି ହୋଇଥିବା ଚା ସ୍ୱାସ୍ଥ୍ୟ ଉପଯୋଗୀ। ଏହା ଏବେ ଖୁବ୍ ଟ୍ରେଣ୍ଡରେ ଅଛି। କ'ଣ ଆପଣ କେବେ ଏମିତି ଚା ଟେଷ୍ଟ କରିଛନ୍ତି? ତେବେ ଘରେ ପ୍ରସ୍ତୁତ କରି ପିଅନ୍ତୁ ଓ ଆମକୁ କମେଣ୍ଟସ୍ କରି ଜଣାନ୍ତୁ କିପରି ଲାଗିଲା କୁନି ଚା। Bureau report, Odisha Bhaskar.